ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ସମସ୍ତ ଆଗରେ ନିଜର ଓଢ଼ଣା ଖୋଲିବ ଆଉ ଅଂଶର ସବୁ ଗୁମର ଖୋଲିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଅଂଶର ସବୁ ସତ ଜାଣି ଯାଇଛି, ସେଇ ସମୟରେ ଜ୍ୟୋତି ଜୀବନ ସାହାଯ୍ୟରେ ଘରର ସବୁ ଲୋକଙ୍କୁ ଗୋଟେ ଜାଗାକୁ ଡାକୁଛନ୍ତି ରାତି ସମୟରେ। ଆଉ ସେଇ ସମୟରେ ଅଂଶ ସେ ଜାଗାରେ ନାହିଁ, ଅଂଶ ତା ରୁମରେ ଅଛି। ତାପରେ ଜ୍ୟୋତି ଘର ଲୋକଙ୍କ ଆଗରେ ଯେତେବେଳେ ନିଜ ଓଢ଼ଣା ଖୋଲୁଛି, ସମସ୍ତେ ଦେଖିକି ପୁରା ଆଶ୍ଚର୍ଯ୍ୟ ହଉଛି। ସନ୍ଧ୍ୟା ଦେଖିକି କହୁଛି, ଜ୍ୟୋତି, ତୁ ଜାଣିନୁ ମୁଁ ତତେ କେତେ ମିସ୍ କରିଥିଲି। ଏହା କହିଲା ପରେ ସନ୍ଧ୍ୟା ଜ୍ୟୋତିକୁ କୋଳେଇ ନଉଛି। ତାପରେ ଜ୍ୟୋତି କହୁଛି, ମୁଁ ଗୋଟେ କଥା କହିବା ପାଇଁ ଘର ଲୋକ ସମସ୍ତଙ୍କୁ ଡାକିଛି। ସେଇ ସମୟରେ ମୋହିନୀ କହୁଛି, ତୁ କଣ ପାଇଁ ଏମିତି ନାଟକ କରୁଥିଲୁ? ତାପରେ ଜ୍ୟୋତି ଅଂଶର ସବୁ କଥା କହିବାକୁ ଲାଗୁଛି। କହୁଛି, ଗୋଟେ କଥା ଶୁଣ, ମୁଁ ଅଂଶ ସେ ଡକ୍ଟର ଯିଏ ଅଛି, ମୁଁ ତା ପଛେ ପଛେ ଯାଇକିରି ସବୁ କିଛି ତଥ୍ୟ ସଂଗ୍ରହ କରିଥିଲି। ମୁଁ ଦେଖିଲି ତା ରୁମରେ ତା ଫାଇଲ, ଅଂଶର ନାଁ, ସବୁ କିଛି ଡିଟେଲ୍ସ ପଢିବାକୁ ଲାଗିଲି। ଆଉ ଅଂଶ ଆଉ ଜୟାଣ୍ଟରେ ଗୋଟେ ଫଟୋ ବି ଦେଖିଲି। ତାପରେ ସେଇ ସମୟରେ ଆଉ ଅଂଶ ଜମାରୁ ଭଲ ଲୋକ ନୁହଁ, ସେ ଘରର ବଦଲା ନେବାକୁ ଚାହୁଁଛି। ତାପରେ ମୋହିନୀ କହୁଛି, ବଦଲା ସେ ତୋର ନେଲା, ମୋ ଆମର କଣ ଯିବ? ସେ ସମୟରେ ଜ୍ୟୋତି କହୁଛି, ବଦଲା ମୋର ନୁହଁ, ସମସ୍ତଙ୍କ ନବାକୁ ଯାଉଛି। ପ୍ରଥମେ ମୋର ନେଲା, ତାପରେ ଦେଖ ମା ଠାକୁରାଣୀଙ୍କର ବି ବଦଲା ନେଲା। ସେଇ ମା ଠାକୁରାଣୀଙ୍କର ଏମିତି ଅବସ୍ଥା କରିଛି। ଆଉ କାଲି ସକାଳେ ସେ ତମ ଭିତରୁ କାହାର ବି ଏମିତି ଗୋଟେ ଅବସ୍ଥା କରିପାରିବ, ଠିକ ଅଛି? ତାପରେ ଜୀବନ ବାପା କହୁଛି, ତାହେଲେ ଏଠାରେ ଆମକୁ କଣ ପାଇଁ ଏସବୁ ଜଣଉଛୁ? ଆଉ ତୁ ଫାଷ୍ଟ କହ, ତୁ ଏ ନାଟକ କଣ ପାଇଁ କରିଥିଲୁ? ସେଇ ସମୟରେ ଜ୍ୟୋତି ଅଂଶର ସବୁ ସତ କଥା କହୁଛି ଆଉ କହୁଛି, ମୁଁ ଏତେ ଦିନ ନାଟକ କରିବା ପଛେ ଗୋଟେ କାରଣ ଥିଲା। ଆଉ ମୁଁ ଗୋଟେ ଯେତେ ବଡ ସତ୍ୟ ତଥ୍ୟ ସଂଗ୍ରହ କରିଛି, ସେଇଟା ତମେ ଜାଣିଲେ ପାଗଳ ହେଇଯିବ। ତମେ ଜାଣିଛ ସେ ଜୟା ଆଣ୍ଟି କିଏ? ସେ ଅଂଶ ସେ ଡକ୍ଟରର ସବୁଠୁ କମଜୋରି କଣ ଜାଣିଛ? ସିଏ ହେଲା ଜୟା ଆଣ୍ଟି। ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, କହୁଛି, ଜୟା ଓ ଅଂଶର ସମ୍ପର୍କ କଣ? ସେ ସମୟରେ ଜ୍ୟୋତି କହୁଛି, ଆରେ ଜୟା ଆଣ୍ଟି ଆଉ ଅଂଶ ସେ ଦି ଜଣ ମା ପୁଅ। ଏକଥା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ସେଇ ସମୟରେ ଜୀବନର ବାପାର ହାତ ଗୋଟେ ଥିବା ଗୋଟେ ଫୁଲଦାନୀ ଉପରେ ବାଜି ଯାଉଛି। ଆଉ ଫୁଲଦାନୀ ତଳେ ପଡିକି ବହୁତ ଜୋର ସାଉଣ୍ଡ ହଉଛି। ଆଉ ସେପଟେ ପଟେ ଅଂଶ ଏକଥା ସାଉଣ୍ଡ ହବାର ଶୁଣିକି ସେ ଜାଗାକୁ ଆସି ପହଞ୍ଚି ଯାଉଛି। ଆଉ ଅଂଶ ସମସ୍ତଙ୍କୁ ଖୋଜିକି ଦେଖିବାକୁ ଲାଗୁଛି, ଏମିତି ସାଉଣ୍ଡ ହେଲା କେମିତି? ଅଂଶକୁ ଦେଖିକିରି ଘର ଲୋକ ସମସ୍ତେ ପୁରା ଲୁଚି ଯାଉଛନ୍ତି। ଅଂଶ ଗୋଟେ ସାଇଡରେ ଅଛି, ତା ପଛପଟକୁ ଜୀବନ ଲୁଚିଛି, ଆଉ ଗୋଟେ ପଛପଟକୁ ମା ଠାକୁରାଣୀ, ଏମିତି ସବୁ ଅଂଶ ଚାରିପାଖେ ସବୁ ଲୁଚିକିରି ଅଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଏ ଫ୍ୟାମିଲି ପୁରା ମିଶିକିରି କଣ ଅଂଶର ସବୁ ସତକୁ ବାହାରକୁ ଆଣିବେ ଆଉ ଅଂଶରେ ଘରକୁ ବିଦା କରିଦେବେ? ଆପଣମାନେ ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ ଆଉ ଫୁଲ ଭିଡ଼ିଓ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।